ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିମା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଭିଡ଼ିଓରେ କିଛି ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ବିଷୟରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ ଆପଣମାନେ ଜାଣିବା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମ ହିଁ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ନମ୍ବର 1ରେ ରହୁଛି, ବେସରକାରୀ ଚାକିରି କରୁଥିବା କର୍ମଚାରୀଙ୍କୁ ମୋଦି ସରକାର ବଡ଼ ଉପହାର ଦେବାକୁ ଯାଉଛନ୍ତି। ଯଦି କର୍ମଚାରୀଙ୍କ ଚାକିରି ଚାଲିଯାଏ, ତେବେ ସରକାର 24 ମାସ ଅର୍ଥାତ୍ 2 ବର୍ଷ ଯାଏଁ ଟଙ୍କା ଦେବେ। କର୍ମଚାରୀ ରାଜ୍ୟ ବୀମା ନିଗମ ବା ESIC Atal ବିନୀତ ବ୍ୟକ୍ତି କଲ୍ୟାଣ ଯୋଜନାରେ ଚାକିରି ଚାଲିଯିବା ପରେ ଆର୍ଥିକ ସହାୟତା ମିଳିବ, ଯାହାକି ଯଦି ଚାକିରି ଚାଲିଯାଏ ତେବେ 24 ମାସ ଯାଏଁ ଅର୍ଥ ପ୍ରଦାନ କରାଯିବ, ଯାହା ସିଧାସଳଖ ବ୍ୟାଙ୍କ ଖାତାରେ ଜମା ହେବ। ଅଟଳ ବିନୀତ କଲ୍ୟାଣ ଯୋଜନାରେ ଲାଭ ଉଠାଇବା ପାଇଁ ESICର ଫର୍ମ ଡାଉନଲୋଡ୍ କରିବାକୁ ହେବ। ନମ୍ବର 2, ପ୍ରତିବର୍ଷ ସ୍କୁଲକୁ ମିଳିବ ସ୍ୱତନ୍ତ୍ର ଅନୁଦାନ। ସ୍କୁଲରେ ସମସ୍ୟା ଦୂର କରିବା ସହ ପିଲାମାନଙ୍କ ଉନ୍ନତି ଶିକ୍ଷା ଲାଗି ସରକାର ହାତ ଖୋଲା ଖର୍ଚ୍ଚ କରିବାକୁ ଯାଉଛନ୍ତି। ସ୍କୁଲରେ ଥିବା ପ୍ରାଥମିକ ସମସ୍ୟାର ସମାଧାନ ଲାଗି ରାଜ୍ୟ ସରକାର ଏଣିକି ପ୍ରତି ସ୍କୁଲକୁ ବାର୍ଷିକ 36,000 ଲେଖାଏଁ ସହାୟତା ରାଶି ପ୍ରଦାନ କରିବାକୁ ଯାଉଛନ୍ତି। ରାଜ୍ୟର ସାମଗ୍ରିକ ବିକାଶ ଯୋଜନାରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଏବଂ ପରେ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସାମିଲ କରାଯାଇଛି। ଏହି ଯୋଜନାରେ ପ୍ରଥମ ପର୍ଯ୍ୟାୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ 2020 ଶିକ୍ଷାବର୍ଷରୁ ବାର୍ଷିକ 36,000 ଟଙ୍କା ଲେଖାଏଁ ପ୍ରଦାନ ସହାୟତା ଯୋଗାଇ ଦିଆଯିବ। ଏଥିପାଇଁ ବିଭାଗ ପକ୍ଷରୁ ଏକ କମିଟି ଗଠନ ହୋଇଥିବା ଜଣାପଡ଼ିଛି। ନମ୍ବର 3, ଯଦି ଆପଣଙ୍କ ପାଖରେ ଆଧାର କାର୍ଡ଼ ରହିଛି, ତେବେ ଆପଣମାନଙ୍କ ପାଇଁ ବଡ଼ ଖୁସି ଖବର, ଯାହାକି ଡିସେମ୍ବର 1ରୁ ନୂଆ ନିୟମ ଲାଗୁ ହେଲା। ଯଦି ଆପଣଙ୍କ ଚାଳ ଘର, ଆପଣମାନେ ଜାଣି ରଖନ୍ତୁ, ଏଥିସହିତ ଆପଣଙ୍କ ପାଖରେ ଆଧାର କାର୍ଡ଼ ରହିଥିବା ନିହାତି ଆବଶ୍ୟକ, କାରଣ ଆପଣଙ୍କ ପାଇଁ ନୂଆ ଯୋଜନା, ଗ୍ରାମାଞ୍ଚଳରେ ରହୁଥିବା ଲୋକମାନଙ୍କୁ ଏଥିରେ ଲାଭ ମିଳିପାରିବ। ଏଥିପାଇଁ ଆପଣଙ୍କୁ ଏକ ଫର୍ମ ଭରିବାକୁ ପଡ଼ିବ। ଯଦି ଆପଣଙ୍କର ଚାଳ ଛପର ଘର, ତେବେ ଆପଣଙ୍କୁ ପକ୍କା ଘର ମିଳିଯିବ, ଯେଉଁଥିରେ କି ଆପଣଙ୍କୁ ସହାୟତା ରାଶି 1,20,000 ଟଙ୍କା ମିଳିଯିବ, ଯେଉଁଥିରେ ଆପଣ ଆରାମରେ ଘରଟିଏ ତିଆରି କରିପାରିବେ। ତେବେ ଏହି ଯୋଜନାର ନାମ ରହିଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଯେଉଁ ଯୋଜନା କି ବହୁଦିନ ଆଗରୁ ହୋଇସାରିଛି, ଯାହାକି ଏଥିରେ ବହୁତ ସାରା ଲୋକମାନଙ୍କୁ ମଧ୍ୟ 1,20,000 ଟଙ୍କା ମିଳିସାରିଛି, କିନ୍ତୁ ଆଜି ପର୍ଯ୍ୟନ୍ତ କିଛି ଲୋକଙ୍କୁ ମଧ୍ୟ ମିଳିପାରି ନାହିଁ। ଯେଉଁମାନଙ୍କୁ ମିଳିପାରି ନାହିଁ, ସେମାନଙ୍କ ପାଖରେ ଆଧାର କାର୍ଡ଼, ରାସନ କାର୍ଡ଼ ଓ ବ୍ୟାଙ୍କ ପାସବୁକ୍ ଏହି ତିନୋଟି ଜିନିଷ ରହିଥିବା ଦରକାର, ଯାହାକି ଯଦି ଆପଣଙ୍କ ପାଖରେ ଏହି ତିନୋଟି ଡକୁମେଣ୍ଟ ଠିକ୍ଠାକ୍ ଅଛି, ତେବେ ଆପଣ ପାଇପାରିବେ ପକ୍କା ଘର। ସେଥିପାଇଁ ଆପଣ ପ୍ରଥମେ ଆପଣଙ୍କର ଗ୍ରାମ ପଞ୍ଚାୟତରେ ଯାଇ ଏହି ଫର୍ମକୁ ଭରିପାରିବେ। ଯଦି ଆପଣମାନେ ଏହି ସୁବିଧାର ଲାଭ ଉଠାଇ ନାହାନ୍ତି କିମ୍ବା ଆପଣମାନେ ଏହି ସୁବିଧାରୁ ବଞ୍ଚିତ ରହିଛନ୍ତି, ତେବେ ଆପଣମାନେ ଅତି ଶୀଘ୍ର ଏହି ଫର୍ମକୁ ଭରି ଏହି ସୁବିଧାର, ଏହି ଯୋଜନାର ଲାଭ ଉଠାନ୍ତୁ। ନମ୍ବର 4, ଓଡ଼ିଶା ସରକାର ଦେବେ ରପ୍ତାନୀ ପୁରସ୍କାର। ଜାଣନ୍ତୁ କେମିତି କରିବେ ଆବେଦନ। ଓଡ଼ିଶା ସରକାରଙ୍କର MSME ଓଡ଼ିଶାର ବ୍ୟବସାୟୀମାନଙ୍କୁ 2018-19 ରପ୍ତାନୀ ପୁରସ୍କାର ଦିଆଯିବ। ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ତେବେ ଆବେଦନ କରିବା ପାଇଁ ଦରଖାସ୍ତ ଫର୍ମ odisha.gov.in ଏହି ୱେବସାଇଟକୁ ଯାଇ ଆଣିପାରିବେ। ସେହିପରି ବିଜ୍ଞାପନ ଦେଖିବା ପାଇଁ www.dpmodisha.nic.inରେ ଯାଇ ଆପଣମାନେ ଦେଖିପାରିବେ। ଦରଖାସ୍ତ ଫର୍ମ ପୂରଣ କରି ଏହାକୁ ଏକ୍ସପୋର୍ଟ ପ୍ରମୋସନ ଓ ମାର୍କେଟିଂ ନିର୍ଦ୍ଦେଶକ, ଓଡ଼ିଶା ରପ୍ତାନୀ ଭବନ, ପ୍ରଥମ ମହଲା, ଇନ୍ଦ୍ରଧନୁ ମାର୍କେଟ, ନୟାପଲ୍ଲୀ, ଭୁବନେଶ୍ୱର 751015ରେ ପଠାଇ ପାରିବେ। ନମ୍ବର 5, ଆଧାର କାର୍ଡ଼ ଧାରୀଙ୍କ ପାଇଁ ଏକ ନୂଆ ମୋବାଇଲ ଆପ୍ ଲଞ୍ଚ କରାଯାଇଛି। ଏହି ଆପ୍ର ନାମ ହେଉଛି ଏମ୍ ଆଧାର। ତେବେ ଆପଣମାନେ ଯଦି ଏହାକୁ ପୂର୍ବରୁ ଜାଣିଛନ୍ତି ବୋଲି ଭାବୁଛନ୍ତି, ତେବେ ସେ ଆପ୍କୁ ଅନଇନଷ୍ଟଲ୍ କରିଦିଅନ୍ତୁ, ଯାହାକି କିଛି ନୂଆ ଆପ୍ ଅପଡେଟ୍ ମାଧ୍ୟମରେ ନୂଆ ଆପ୍ ଲଞ୍ଚ କରିଦିଆଯାଇଛି। ଏହି ଆପ୍ ଜରିଆରେ ଆପଣ ନିଜର ଆଧାର ତଥ୍ୟ ନିଜର ମୋବାଇଲ ଫୋନରେ ଡାଉନଲୋଡ୍ କରିପାରିବେ। ଏହି ଆପ୍ରେ ଜଣେ ନାଗରିକ ନିଜର ଆଧାର ନମ୍ବର ସହ ଏଥିରେ ଥିବା ନାମ, ଜନ୍ମ ତାରିଖ, ଲିଙ୍ଗ, ଠିକଣା ଏବଂ ଫଟୋ ପାଇପାରିବେ। ଏହି ଆପ୍କୁ ଯାଇ ଆପଣମାନେ ଗୁଗଲ ପ୍ଲେ ଷ୍ଟୋରରୁ ଡାଉନଲୋଡ୍ କରିପାରିବେ। ନମ୍ବର 6, କାଳିଆ ଯୋଜନା। କାଳିଆ ଯୋଜନା ଟଙ୍କା ପାଇନଥିବା ହିତାଧିକାରୀଙ୍କ ଗଣଧାରଣା। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅନ୍ତର୍ଗତ ବେଲଖଣ୍ଡି ପଞ୍ଚାୟତର ବହୁ ହିତାଧିକାରୀ କାଳିଆ ଯୋଜନା ଟଙ୍କା ପାଇନଥିବା ପ୍ରତିବାଦରେ ସୋମବାର ବ୍ଲକ ସମ୍ମୁଖରେ ଗଣଧାରଣା ଦେଇଥିଲେ। ଏଥିରୁ ବହୁ ଯୋଗ୍ୟ ହିତାଧିକାରୀ ବାଦ ପଡ଼ିଥିବା ନେଇ ଏହି ଧାରଣା ଦିଆଯାଇଛି। ସକାଳୁ ଉକ୍ତ ପଞ୍ଚାୟତର ବହୁ ଚାଷୀ ଓ ଭୂମିହୀନ ବ୍ଲକରେ ପହଞ୍ଚି ଧାରଣା ଦେଇଛନ୍ତି।
ଖବର ପାଇ ଘଟଣାସ୍ଥଳରେ ପୋଲିସ ମୁତୟନ ଥିବାବେଳେ ଅପରାହ୍ନରେ ବିଡିଓ ପ୍ରତିଶ୍ରୁତି ଦେବା ପରେ ସେମାନେ ଧାରଣାରୁ ଉଠିଛନ୍ତି। ନମ୍ବର 7, ବନ୍ଦ ହେବ ବିଗ୍ ବିଙ୍କ କୌନ ବନେଗା କରୋଡ଼ପତି ଶୋ। ଟିଭି ପରଦାର ଲୋକପ୍ରିୟ ଶୋ କୌନ ବନେଗା କରୋଡ଼ପତିର 11ତମ ସିଜନ ଆଉ ମାତ୍ର 4 ଦିନ ପରେ ବନ୍ଦ ହେବାକୁ ଯାଉଛି। 13 ସପ୍ତାହ ଧରି ଚାଲିଥିବା ଏହି ଯାତ୍ରାରେ କେବିସି ଦର୍ଶକମାନଙ୍କର ମନୋରଞ୍ଜନ କରିବା ସହ ଜ୍ଞାନ ବୃଦ୍ଧି ମଧ୍ୟ କରିଛି। ତେବେ ଶୋ ଆରମ୍ଭ ହେବା ପୂର୍ବରୁ କେବିସିର ହୋଷ୍ଟ ଅମିତାଭ ବଚ୍ଚନ ଆରମ୍ଭରୁ ହିଁ ସୂଚନା ଦେଇଥିଲେ ଯେ ଏଥର କେବିସିର ଯାତ୍ରା 13 ସପ୍ତାହ ଚାଲିବ ଏବଂ ଏଥିରେ ମୋଟ 65 ଏପିସୋଡ ରହିବ। ତେବେ ଏଥର ଶୋରେ ସପ୍ତାହକୁ 4 ଦିନ ପ୍ରତିଯୋଗୀମାନେ ନିଜ ପ୍ରତିଭାର ଜଲବା ଦେଖାଇଛନ୍ତି ଏବଂ ଶୁକ୍ରବାର କର୍ମବୀର ଏପିସୋଡ ପାଇଁ ରିଜର୍ଭ ରହିଥିଲା। ଆଉ ଏଥିରେ ରିଅଲ ଲାଇଫ୍ ହିରୋମାନେ ପ୍ରଶ୍ନର ଉତ୍ତର ଦେଇଥିବାର ନଜର ଆସିଥିଲେ। ଏଥର କେବିସିରେ 7 କୋଟି ଟଙ୍କାର ପୁରସ୍କାର ରାଶି ରଖାଯାଇଥିଲା, ଯେଉଁଥିପାଇଁ ପ୍ରତିଯୋଗୀମାନଙ୍କୁ 16ଟି ପ୍ରଶ୍ନର ସଠିକ ଉତ୍ତର ଦେବା ପାଇଁ ଥିଲା। କିନ୍ତୁ ଏପର୍ଯ୍ୟନ୍ତ 7 କୋଟି ଟଙ୍କା ପାଖରେ କୌଣସି ବି ପ୍ରତିଯୋଗୀ ପହଞ୍ଚି ପାରିନାହାନ୍ତି। ମାତ୍ର 4 ଜଣ ପ୍ରତିଯୋଗୀ 1 କୋଟି ଟଙ୍କା ଜିତିବାରେ ସଫଳ ହୋଇଛନ୍ତି। ତ ଫ୍ରେଣ୍ଡସ୍, ଏ ଥିଲା ବର୍ତ୍ତମାନ ସମୟର ବଡ଼ ମୁଖ୍ୟ ଖବର, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର ଥିଲା। ତ ଆଶା କରୁଛି ଆପଣମାନଙ୍କୁ ଏହି ଇନଫର୍ମେସନ ଗୁଡ଼ିକ ନିହାତି ପସନ୍ଦ ଆସିଥିବ। ତ ଯଦି ପସନ୍ଦ ଆସିଛି, ଭିଡ଼ିଓକୁ ଫଟାଫଟ ଲାଇକ୍ କରନ୍ତୁ, ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିନିଅନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ କରିନଥିଲେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.